Hello guys, good morning. So friends, ଏବେ ଟାଇମ୍ ସେ ଆମର 7ଟା ହେଇସାରିଲାଣି। ଜଷ୍ଟ ଏବେ ଉଠିକି ଆସିଲିଣି, ଟିକେ ଫ୍ରେଶ୍ ହେଇକି ମାର୍କେଟ ଯିବାର ଅଛି। ଆଉ ସେ କାଳିଆ ଆଉ ସେ ସିନୁ ପଡ଼ିଆକୁ ବି ଆସିଲେଣି ସେମାନେ, ହେଲା। ସେମାନେ ତ 6ଟାରୁ ପଳେଇ, 6:30ରୁ ପଳେଇ ଆସୁଛନ୍ତି ଡେଲି। ଦେଖେଇ ଦେଉଛି, ପିଲା ଦୁଇଟା ବସିକି ପଢ଼ୁଛନ୍ତି ବୋଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଏଇଠୁ। ଦେଖିବା ଆଜି ଲାଇଫ୍ରେ ମୋର କେମିତି କ'ଣ ଘଟଣା ଘଟୁଛି। କୁଣ୍ଡେ ହେଉଛି କି? ସୋ ମାର୍କେଟରେ ଟିକେ କାମ ପଡ଼ିଲା ତ ପଳେଇ ଆସିଲି। ଆଉ ଏବେ କିଏ ବା ଗୌରା ଭାଇ ଆଉ କିଛି ଜଣ ବସିଛନ୍ତି ସେଠି, ସେ ସାମ୍ନା ଦୋକାନ। ଭାଇ, ଗୋଟେ ସର୍ଫ ଏକ୍ସେଲ ଆଉ ଗୋଟେ ଭୀମ ଦେବ। ହସୁଛ କ'ଣ ବା? ଦିଅ ବା। କାଇଁ? ହଁ, 60ରୁ 65, 65 70 କହିଲଣି ନା? ହଉ, ଦିଅ ଦିଅ, ଟାଇମ୍ ୱେଷ୍ଟ କରନି ବେକାରରେ, ଦିଅ। ତମର ଯୋଉ କଥା ନା। 67, ଠିକ ଅଛି।
ତମ ବଣ୍ଡଲଟା ପିନ୍ଧିଛି, ତମ ବଣ୍ଡଲଟା।
ହଁ, ଦେଇଦିଅ ଦେଇଦିଅ।
ମାର ମାର ମାର, ହବ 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 ଭାଇ, ଠିଆ ହେଇଛି। ବଢିଆ।
67। ଆରେ ଭାଇ, ଥାଉ, 67 ତମେ ଦେଲ। ତ ଫ୍ରେଣ୍ଡସ୍, ପୁରା ବ୍ୟସ୍ତରେ, ବିଶ୍ୱାସ କରିବେନି, 5 ମିନିଟ୍ରେ ଗାଧି ପାଧି ଖାଇକି ପୁରା ରେଡ଼ି ଟୋଟାଲ। ତାପରେ ଏବେ କଲେଜ ଯିବାକୁ ପଡ଼ିବ। କଲେଜରେ କ'ଣ ନା କାଲି ଗଣେଶ ପୂଜା ନା, ତ ସେଥିପାଇଁ ସଜବାଜ କିଛି ହେଇନି। ଗଲେ ଟ୍ରାଏ କରା ଜଲ୍ଦି ସାରିବା ପାଇଁ। ତ ଏବେ ଜଷ୍ଟ କଲେଜକୁ ଆସି ପହଞ୍ଚି। ଦେଖନ୍ତୁ, ଡେକୋରେଟ୍ ମାତ୍ର ଆମର ଏତିକି ଏତିକି କରାହେଇଛି। ଆଉ ଭିତରେ ବି ସାମାନ ବହୁତ ଅଛି, ଭିତରେ ସବୁ ସାମାନ ଅଛି। ଏଗୁଡ଼ାକୁ ୟୁଜ୍ କରିକି ଡେକୋରେଟ୍ କରାଯିବ।
A few moments later.
Show friends, ଏବେ ଟାଇମ୍ ପାଖାପାଖି ଆମର କେତେ, 12ଟା ପାଖାପାଖି ଆସିଲାଣି। ତ କଲେଜରେ ଡେକୋରେଟ୍ ଚାଲିଥିଲା, ପିଲାମାନେ ସବୁ ସାହାଯ୍ୟ କରୁଛନ୍ତି। ତ ମୋ କାମ ସେ ହେଲାନି କିଛି, ମୁଁ ପଳେଇ ଆସିଲି ରିଟର୍ନ ନେଇକି। ଏବେ ଏଇ ଆମର ଦେଖନ୍ତୁ ସବୁ ଠିଆ ଆଉ ବସିଛୁ ବସ୍ ଭିତରେ। ଭାଇ, ଗରମ ପ୍ରବଳ ହେଉଛି, ବସ୍ ତ ଛାଡ଼ିବାର ନା ଧରୁନି, କ'ଣ କରିବା? ସୋ ଫ୍ରେଣ୍ଡସ୍, ଏବେ ଜଷ୍ଟ 1 ସେକେଣ୍ଡ ହେଇଛି, ଜଷ୍ଟ ମୁଁ ବସ୍ରୁ ଓହ୍ଲେଇଲି। ବସ୍ରେ ସେମିତି ଆମର ଯେଉଁ ପ୍ଲସ୍ ଟୁ ଫ୍ରେଣ୍ଡ ନାହିଁ, ସେଠି ଦେଖା ହେଇଗଲେ। ତ ଭିଡ଼ିଓ ଅଛି, ଦେଖିଦେବେ। ସେ ବି ଥିଲା ସେଠି। ସେ ଗଣେଶ ପୂଜା ନା, ତ ସବୁ ଫ୍ରେଣ୍ଡ ଯିଏ ତ କଲେଜର ବହୁତ କମ୍ ପୂଜା ହୁଏ ଏବେ। ଏବେ ସ୍କୁଲରେ କିମ୍ବା ହାଇସ୍କୁଲରେ ପୂଜାଟା ହୁଏ, କଲେଜରେ ବହୁତ କମ୍ କଲେଜ ପୂଜା କରନ୍ତି। ଆଉ ଯେଉଁମାନେ ସେ ପିଲାମାନେ କି ଘରକୁ ରିଟର୍ନ କରି ପଳେଇ ଆସନ୍ତି। ତ ଗାଁରେ ଯଦି କେହି ପିଲା ପୂଜା କରୁଥିବେ, ତାଙ୍କଠି ପୂଜା କରନ୍ତି ନା, ସେଥିପାଇଁ। ଆଉ ଫ୍ରେଣ୍ଡସ୍, ଏବେ ଜଷ୍ଟ ଘରେ ପହଞ୍ଚିଲି, ଯିବା। କ'ଣ କହିଲୁ? ସୋ तेरे बिन जोड़े सोने क्या है तेरे बिन। ଜଷ୍ଟ ଖୋଲିବାର ଅଛି କୁ ଏଠି ଚ୍ୟାନେଲ ରଖିବାର ଅଛି, ଯିବା। ତେରେ ବିନ ସୋନେ ସୋନେ। ଏ ପିଲାଙ୍କର ଆମର ପଢ଼ାପଢ଼ି ଚାଲିଛି। ଏଇ କାଳିଆ। ଫ୍ରେଣ୍ଡସ୍, ସେଇ ଟାଇମ୍ରେ 4ଟା ବେଳେ ମୁଁ ମାର୍କେଟ ଯାଇଥିଲି। ଜଷ୍ଟ ଆସିକି ପୁଣି ଘରେ ଟିକେ କାମ ଥିଲା, ଅଲଗା କାମ ସାରିକି ଏବେ ଟାଇମ୍ ପାଖାପାଖି 11ଟା ହେଇସାରିଲାଣି ହେଲା। ତ ସମସ୍ତେ ଶୋଇଛନ୍ତି ଘରେ। ତ ଆଜିର ବ୍ଲଗ୍ ମୁଁ ଏତିକିରେ ଖତମ କରୁଛି। ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। Till then, bye bye,